Welcome friends to your favorite channel All in Education Born to Educate କୁ। Friends, 16th November 2021ର ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଜିକେ ପାଇଁ, ଯେମିତିକି କରେଣ୍ଟ ଆଫେୟାର୍ସରୁ ହିଁ ଜିକେ ଆପଣଙ୍କର କଲେକ୍ସନ୍ ହୋଇଥାଏ ଏବଂ ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର୍ସ ଯେଉଁ ଡାଟା ରହିଛି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ରହିଛି ତାହା ପାଇଁ ଆପଣଙ୍କ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା, ଆରମ୍ଭ କରିବା ଆଜିର ଭିଡ଼ିଓକୁ ଏବଂ ଆଜିର ଟପିକ୍ ସହିତ। ଯେମିତିକି ଆପଣଙ୍କର ଫାର୍ଷ୍ଟ ଯଦି ଆମେ ଟପିକ୍ ନେବା, ଆପଣଙ୍କର 16 ଡେ ଯଦି ଆମେ ନ୍ୟାସନାଲ୍ ଡେ ଭାବରେ ଗଣନା କରିବା, ଆପଣଙ୍କର ଫାର୍ଷ୍ଟ ଆସିଯିବ ନ୍ୟାସନାଲ୍ ପ୍ରେସ୍ ଡେ, ଯାହାକି 16 ନଭେମ୍ବର 2021ରେ ପାଳନ କରାଯାଉଛି। ଏବଂ ଏ ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ପ୍ରେସ୍କୁ ଗୋଟେ ଯେଉଁ ଆପଣଙ୍କର ଚତୁର୍ଥ ସ୍ତମ୍ଭ ଭାବରେ ଗଣତନ୍ତ୍ରର ଗଣାଯାଇଥାଏ ପ୍ରେସ୍କୁ, ତେଣୁ ବା ଗଣମାଧ୍ୟମକୁ। ତେଣୁ ପ୍ରେସ୍ ବି ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ। ତେଣୁ ପ୍ରେସ୍ର ସ୍ୱତନ୍ତ୍ରତା ତଥା ସାର୍ବଭୌମତ୍ୱକୁ ବା ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ, ଯେମିତିକି ନିରପେକ୍ଷତା କିମ୍ବା ତାର ଯେଉଁ ସ୍ୱାଧୀନତା ଯେମିତି ବଜାୟ ରହିବ, ସେଥିପାଇଁ ଏଇ ଯେଉଁ ନ୍ୟାସନାଲ୍ ପ୍ରେସ୍ ଡେକୁ ପାଳନ କରାଯାଇଥାଏ। ଯଦି ଆମେ ପ୍ରେସ୍ର କଥା ଡିସ୍କସନ୍ କରିବା, ତାହେଲେ ଆପଣଙ୍କର 1956 ମସିହାରେ ପ୍ରଥମ ପ୍ରେସ୍ କମିଶନ ପ୍ଲାନ୍ କରାଯାଇଥିଲା ଏବଂ ଗୋଟିଏ ପ୍ରେସ୍ କାଉନସିଲ ଗଠନ କରାଯାଇଥିଲା, ଯେମିତିକି ଆପଣଙ୍କର ଫ୍ରିଡମକୁ, ପ୍ରେସ୍ର, ଭାରତୀୟ ପ୍ରେସ୍ର ଫ୍ରିଡମକୁ ପ୍ରୋଟେକ୍ଟ କରିବା ପାଇଁ ବା ସୁରକ୍ଷା ଦେବା ପାଇଁ। 1966 ମସିହା ଜୁଲାଇ ମାସ 4 ତାରିଖରେ ପ୍ରେସ୍ କାଉନସିଲ ଏଷ୍ଟାବ୍ଲିଶ କରାଯାଇଥିଲା ଭାରତରେ ଏବଂ ଯାହାକି ଇଫେକ୍ଟ ହୋଇଥିଲା ଆପଣଙ୍କର 16 ନଭେମ୍ବର 1966 କି 66ରେ। ଯେଉଁ ଇଫେକ୍ଟ ଯେଉଁ ଡେଟ୍ରେ ହେଇଥିଲା 16 ନଭେମ୍ବର 1966ରେ, ସେ ଡେଟ୍କୁ ଆପଣଙ୍କର ନ୍ୟାସନାଲ ପ୍ରେସ୍ ଡେ ଭାବରେ କାଉଣ୍ଟିଂ କରାଯାଉଛି ବା ଗଣନା କରାଯାଉଛି। ଏବଂ ଏଇ ଯେଉଁ ପ୍ରେସ୍ କାଉନସିଲ ଯେଉଁ ଗଠନ କରାଯାଇଥିଲା, ତାହା ଆପଣଙ୍କର ପ୍ରେସ୍ କାଉନସିଲ ଆକ୍ଟ 1978 ଅନୁଯାୟୀ ହିଁ ଗଠନ ହୋଇଥିଲା। ତାପରେ ଯିବା ଆମେ ନେକ୍ସଟକୁ। ନେକ୍ସଟ ଯେଉଁ ରହିଛି ଆପଣଙ୍କର World Press Day, Freedom Day, ଆମେ ଯଦି କହିପାରିବା ୱାର୍ଲଡ ଡେ ଭାବରେ, ଏଟା ହେଲା ଆପଣଙ୍କର ଜାତୀୟ ସ୍ତରର ଜାତୀୟ ପ୍ରେସ୍ ଦିବସ ଏବଂ ଏଟା ହେଉଛି ଅନ୍ତର୍ଜାତୀୟ ପ୍ରେସ୍ ଦିବସ। ଯଦି ଆମେ ଗଣନା କରିବା ବା ଅନ୍ତର୍ଜାତୀୟ ପ୍ରେସ୍ ଦିବସ ଯଦି ଆମେ କହିବା, ତାହେଲେ ହେଉଛି ଆପଣଙ୍କର 3 ମେରେ। ଏବଂ ଯେଉଁ ଅନ୍ତର୍ଜାତୀୟ ପ୍ରେସ୍ ଦିବସର ବା World Press Freedom Day 2021ର ଯେଉଁ ଥିମ୍ ରହିଥିଲା, "Information as a public good", okay, "Information as a public good", ଯାହାକି ଥିମ୍ ରହିଥିଲା World Press Freedom Day 2021ର। ତାପରେ ଅଛି ଇଣ୍ଟରନ୍ୟାସନାଲ ଡେ ଅଫ୍ ଟଲରାନ୍ସ। ଆଜି ବି 16 ନଭେମ୍ବରକୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ଟଲରାନ୍ସ ଭାବରେ ଗଣନା କରାଯାଉଛି। ଏବଂ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଡେ ଅଫ୍ ଟଲରାନ୍ସ ରହିଛି, ଯାହାକି ୟୁନେସ୍କୋ ଦ୍ୱାରା 1995 ମସିହାରେ ଡିକ୍ଲାରେସନ ହୋଇଥିଲା ପ୍ରିନ୍ସିପଲ୍ସ ଅଫ୍ ଟଲରାନ୍ସର, ଯେମିତିକି "Tolerance is a respect, acceptance and appreciation of the rich diversity of our world's cultures, our forms of expression and ways of being human." ଅର୍ଥାତ୍ ଆପଣ ଯେଉଁ ଟଲରାନ୍ସ ରହିଛି, ଟଲରାନ୍ସ ହେଉଛି ଯାହାକି ରେସ୍ପେକ୍ଟ ଏବଂ ଆକ୍ସେପ୍ଟ କରିବା ଏବଂ ଆପ୍ରିସିଏସନ କରିବା। ଯେଉଁ ଡାଇଭର୍ସିଟି ରହିଛି, ଡାଇଭର୍ସିଟି ମଧ୍ୟରେ ଆମେ ଆକ୍ସେପ୍ଟ କରିବା, ଡାଇଭର୍ସିଟିକୁ ଆକ୍ସେପ୍ଟ କରିବା ଏବଂ ତା ପ୍ରତି ଆମେ ସହନଶୀଳତା ଦେଖାଇବା, ସେଇଟା ହିଁ ଯେଉଁ ଟଲରାନ୍ସର ପ୍ରିନ୍ସିପଲ ରହିଛି। World Anti Microbial Awareness Week ମଧ୍ୟ ଆପଣଙ୍କର ନଭେମ୍ବର 18ରୁ 24 ଏଇ ଯେଉଁ ସପ୍ତାହ ଆରମ୍ଭ ହେଉଛି, ଆଣ୍ଟି ମାଇକ୍ରୋବିଆଲ ଆୱାରନେସ୍ ୱିକ୍, ଏବଂ ଏହା ପ୍ରତିବର୍ଷ ନଭେମ୍ବର 18ରୁ 24 ହିଁ ପାଳନ କରାଯାଇଥାଏ। ଏବଂ ଏହା ମଧ୍ୟ ଏନକରେଜ କରିଥାଏ, ଯାହାକି ଯେଉଁ ଜେନେରାଲ ପବ୍ଲିକକୁ ଏନକରେଜ କରିଥାଏ, ଯେମିତି ହେଲ୍ଥ ପ୍ରଫେସନାଲକୁ ନେବା ଏବଂ ପଲିସି ମେକିଂ କରିବା ହେଲ୍ଥ ରିଲେଟେଡରେ ଏବଂ କେମିତି ଆମେ ଇମର୍ଜେନ୍ସି ବା ଇମର୍ଜେନ୍ସି ସମୟରେ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଯେମିତିକି ଆପଣଙ୍କର ବ୍ୟାକ୍ଟେରିଆ ବା ଆପଣଙ୍କର ଯେଉଁ ଇଲନେସକୁ ଯୋଉଟା କ୍ରିଏଟ୍ କରିଥାଏ ହ୍ୟୁମାନ ବଡିରେ, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ଏବଂ ସଫିସିଏଣ୍ଟ ବା ଆପ୍ରିସିଏଟେଡ୍ ଡ୍ରଗ୍ ରେଜିଷ୍ଟାଣ୍ଟ କେମିତି ନିଆଯାଇପାରିବ ଇଲନେସକୁ ପ୍ରୋଟେକ୍ଟ କରିବା ପାଇଁ। ସେଥିପାଇଁ ଆପଣଙ୍କର ସ୍ପ୍ରେଡ୍ ଆୱାରନେସ୍ କରିବା ଏବଂ ରେଜିଷ୍ଟାନ୍ସ ଯେଉଁ ପ୍ରତିରୋଧ ରହିଛି ତାହାକୁ କେମିତି ବନ୍ଦ କରିବା ବା ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ଯେଉଁ ରେଜିଷ୍ଟାନ୍ସ ରହିଛି ତାକୁ କେମିତି ଷ୍ଟପ୍ କରିବା, ସେଥିପାଇଁ ଏଇ ସପ୍ତାହ ପାଳନ କରାଯାଇଥାଏ। ଏବଂ ଏଠି ଯେଉଁ ରହିଛି ଆହୁରି ମଧ୍ୟ ଗୋଟେ ରହିଛି କି ସେଲିବ୍ରେସନ ଅଫ ଫାଷ୍ଟ ଅଡିଟ୍ ଦିବସ। 16 ନଭେମ୍ବରକୁ ମଧ୍ୟ ଅଡିଟ୍ ଦିବସ ରୂପେ ପାଳନ କରାଯାଇଥାଏ। ଏବଂ ଯେଉଁ ଅଡିଟ୍ ଦିବସ ରହିଛି, ଯାହାକି ଏଇ ଯେଉଁ ଅଡିଟ୍ ଦିବସ ଆପଣଙ୍କର ସିଏଜି ଅଫିସ ପ୍ରିମିସେସ୍ ବା ଆପଣଙ୍କର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ଅଫିସ ପ୍ରିମିସେସରେ ଏହାକୁ ହିଁ ପାଳନ କରାଯାଇଥିଲା। ଏବଂ ଏଇ ଯେଉଁ ଅକେଜନରେ ଆପଣଙ୍କର 16 ନଭେମ୍ବର ଦିନ ହିଁ ପିଏମ୍ ଅର୍ଥାତ ଆପଣଙ୍କର ପ୍ରାଇମ ମିନିଷ୍ଟର ଯୋଉ ମୋଦି ରହିଛନ୍ତି, ସିଏ ହିଁ ଏଇ ଯୋଉ ଷ୍ଟାଚୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚୁକୁ ଅନାବରଣ କରିଥିଲେ। ଏବଂ ଯୋଉ ବର୍ତ୍ତମାନ ଯିଏ ରହିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଆପଣଙ୍କର କରେଣ୍ଟଲି ଯୋଉ ସିଏଜି ରହିଛନ୍ତି, ଯେମିତିକି ଆପଣଙ୍କର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ, ଯିଏକି ହେଉଛନ୍ତି ଜିସି ମୁର୍ମୁ, ଯିଏକି ପୂର୍ବତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ରହିଥିଲେ ଆପଣଙ୍କ ୟୁନିୟନ ଟେରିଟୋରୀ ଜାମ୍ମୁ କାଶ୍ମୀରର, ସିଏ ବର୍ତ୍ତମାନ ସିଏଜି ରହିଛନ୍ତି ବା କ୍ୟାଗ୍ ରହିଛନ୍ତି। କ୍ୟାଗ୍ ହିଁ ଯୋଉ ରହିଛନ୍ତି, ସିଏ ତାଙ୍କର ଯୋଉ Is the 14 CAG of India. ସେ ଯୋଉ ଜିସି ମୁର୍ମୁ ହେଉଛନ୍ତି 14ତମ କ୍ୟାଗ୍ ବା ଆପଣଙ୍କର କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଭାରତର। ଏବଂ ତାଙ୍କରି ଯୋଉ ଯେହେତୁ ତାଙ୍କର ବଲ୍ଲଭ ଭାଇ ପଟେଲଙ୍କର ଅନାବରଣ କରାଯାଇଥିଲା ଏବଂ ଏଇ ଯୋଉ ଅଡିଟ ଦିବସ ଯୋଉ ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେମିତିକି ଆପଣଙ୍କର ଇନଷ୍ଟିଟ୍ୟୁସନ ଗଠନ କରାଯାଇଥିଲା ସିଏଜି ର ଏବଂ କଣ୍ଟ୍ରିବ୍ୟୁସନ, ଯେହେତୁ ଆପଣଙ୍କର ଗୋଟେ ସିଏଜି ଯିଏକି ହିସାବ ପତ୍ର ରକ୍ଷକ, ସିଏ ଅର୍ଥନୀତି କୋଉ ଭାବରେ ଖର୍ଚ୍ଚ କରାଯିବ ଏବଂ କୋଉ ଭାବରେ ଅଣାଯିବ ବା ଇନକମ୍ ଆସିବ, ଆର୍ନିଂ ଆସିବ ରାଜକୋଷକୁ ଏବଂ ରାଜକୋଷ କୋଉ ଭଳି ଖର୍ଚ୍ଚ ହବ, ତାର ହିସାବର ତଦାରଖ ସିଏଜି ହିଁ କରିଥାନ୍ତି। ଏବଂ ଯେହେତୁ ଗୋଟେ ବଡ ପାର୍ଟ ରହୁଛି ଗଭର୍ଣ୍ଣାନ୍ସକୁ ମେଣ୍ଟେନ କରିବା ପାଇଁ ସିଏଜି ର ବା ଅଡିଟର, ତେଣୁ ଟ୍ରାନ୍ସପରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି, ଆପଣଙ୍କର ଦାୟିତ୍ୱବୋଧତା ଏବଂ ଆପଣଙ୍କର ସ୍ୱଚ୍ଛତା, ତାହାକୁ ବଜାୟ ରଖିବା ପାଇଁ ଅଡିଟର ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଏହି ଦିବସକୁ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସିଏଜି ବା କଣ୍ଟ୍ରୋଲର ଅଡିଟର ଜେନେରାଲ ପୋଷ୍ଟ ଯୋଉ ରହିଛି, ତାହା ଆପଣଙ୍କର ପ୍ରତିଷ୍ଠା ଲାଭ କରିଥିଲେ 1858 ମସିହାରେ। ଯଦି ସିଏଜିଙ୍କର କାର୍ଯ୍ୟକାଳ କଥା ଆମେ ଆଲୋଚନା କରିବା, ତାହା ହେଉଛି ଆପଣଙ୍କର 6 ବର୍ଷ ଏବଂ ତାଙ୍କର ଯୋଉ ଯଦି ଆପଣଙ୍କର 65 ବର୍ଷ ହେଉଛି, ଅତି ଜୋରେ ଆପଣଙ୍କର 65 ବର୍ଷ ପର୍ଯ୍ୟନ୍ତ ହିଁ ଜଣେ ବ୍ୟକ୍ତି ଅଡିଟର ଜେନେରାଲ ଭାବରେ ଆପଣଙ୍କର କାର୍ଯ୍ୟ କରିପାରିବ। ଏବଂ ଯୋଉ ଅଡିଟର ଜେନେରାଲ ଯୋଉ ପୋଷ୍ଟିଂ କରାଯାଇଥାଏ, ତାହା ଆପଣଙ୍କର ଆର୍ଟିକଲ 148ରେ ଡେସ୍କ୍ରାଇବ ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନର। ତାପରେ ଆମେ ଜାଣିବା କି କିଛି ଡାଟା ବାବଦରେ। ଗୋଟେ ରେକର୍ଡ ତିଆରି ହେଇଛି, ଯେମିତିକି ଆପଣଙ୍କର ପାକିସ୍ତାନ, ଯିଏକି ବିରାଟ କୋହଲିଙ୍କର ରେକର୍ଡ କାଟିଛନ୍ତି ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ, ଯେମିତିକି ଅତି ଦ୍ରୁତତମ 2500 ରନ୍ ସିଏ କଲେକ୍ଟ କରିଛନ୍ତି ବା ରନ୍ କରିଛନ୍ତି ଲୋଏଷ୍ଟ ଇନିଂସରେ। ସିଏ ହେଉଛନ୍ତି କିଏ ନା ବାବର ଆଜମ, ଯିଏକି ବିରାଟ କୋହଲିଙ୍କ ରେକର୍ଡ କାଟିଛନ୍ତି। ବିରାଟ କୋହଲିଙ୍କ ରେକର୍ଡ କଥା ଆମେ କହିବା, ସିଏ 2500 ରନ୍ କଲେକ୍ଟ କରିଥିଲେ ମାତ୍ର 68 ଇନିଂସରେ, କିନ୍ତୁ ବାବର ଆଜମ ତାହାକୁ 62 ଇନିଂସରେ ହାସଲ କରିଥିଲେ। ଏବଂ ଯଦି ତୃତୀୟ କଥା ଆମେ ଆଲୋଚନା କରିବା, ସିଏ ହେଉଛନ୍ତି ଅଷ୍ଟ୍ରେଲିଆ କ୍ୟାପ୍ଟେନ, ଯିଏକି ବର୍ତ୍ତମାନ ଅଛନ୍ତି ଆରନ ଫିଞ୍ଚ, ଯିଏକି 78 ଇନିଂସରେ 2500 run T20 international run collection କରିପାରିଥିଲେ। ତାପରେ ପଏଣ୍ଟ ରହିଛି ଆପଣଙ୍କର କି ଭାରତ ସରକାରଙ୍କ ଦ୍ୱାରା ଦୁଇଟି ଅର୍ଡିନାନ୍ସ ଏକ୍ସଟେଣ୍ଡ କରାଯାଇଥିଲା, ଯେମିତିକି ଆପଣଙ୍କର ଯୋଉ ସିବିଆଇ ଏବଂ ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଏବଂ ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ତାଙ୍କର ଯୋଉ ପ୍ରେଜେଣ୍ଟ 2 ଇୟର୍ସ ଯୋଉ ଟର୍ମ ଥିଲା, ତାକୁ ଆପଣଙ୍କର 5 ଇୟର୍ସ କରାଯାଇଛି। ଯୋଉ ଇଡିରେ ଯୋଉମାନେ କର୍ମଚାରୀ ରୁହନ୍ତି, ତାଙ୍କର ଯୋଉ ଡାଇରେକ୍ଟରଙ୍କ ପଦବୀ ଯୋଉ ରହିଥାଏ, ସେଥିରେ ତାଙ୍କର 2 ବର୍ଷ ହିଁ ସର୍ବାଧିକ କାର୍ଯ୍ୟକାଳ ଥାଏ, ତାକୁ ଏକ୍ସଟେଣ୍ଡ କରି ଦିଆଯାଇଛି ଏବଂ ତାକୁ 5 ବର୍ଷ କରେଇ ଦିଆଯାଇଛି। ତାପରେ ଏଇ ଯୋଉ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ହିଁ ଏଇ ଯୋଉ ଦୁଇଟି ଅର୍ଡିନାନ୍ସକୁ ଏକ୍ସଟେଣ୍ଡ କରିଥିଲେ, ତାଙ୍କର ବୟସ ସୀମା ବା କାର୍ଯ୍ୟକାଳ ସୀମାକୁ ବଢେଇଥିଲେ, ଯାହାକୁ କି 5 ବର୍ଷ ପର୍ଯ୍ୟନ୍ତ କରାଯାଇଥିଲା। ଏବଂ ଯଦି ଆମେ କରେଣ୍ଟ କାର୍ଯ୍ୟକାଳ ବା ବୟସ କାର୍ଯ୍ୟକାଳ କଥା ଆମେ ଆଲୋଚନା କରିବା, ଯାହାକି 2 ବର୍ଷ ରହିଥିଲା। ଏବଂ ଦୁଇଟି ଅର୍ଡିନାନ୍ସ ଯୋଉ ପାସ୍ କରାଗଲା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଆମେଣ୍ଡମେଣ୍ଟ ଆକ୍ଟରେ 2021 ଅନୁସାରେ ହିଁ ସେଇ ଅର୍ଡିନାନ୍ସ ଦୁଇଟି ପାସ୍ କରାଗଲା ଏବଂ Delhi Special Police Establishment Amendment Ordinance 2021, ଆପଣଙ୍କ ଦିଲ୍ଲୀ ସ୍ପେଶାଲ ପୁଲିସ ଆମେଣ୍ଡମେଣ୍ଟ ଆକ୍ଟରେ ଏବଂ ଆପଣଙ୍କର ଭିଜିଲାନ୍ସ କମିଶନ ଆମେଣ୍ଡମେଣ୍ଟ ଆକ୍ଟରେ ହିଁ ଏହାକୁ ପରିବର୍ତ୍ତନ କରାଗଲା। ଯଦି ଆମେ ଏଇ ଅର୍ଡିନାନ୍ସ କଥା କହିବା, ତାହେଲେ chief of both agency, CBI ର ଏବଂ ଇଡି ର ଯୋଉ ଚିଫ୍ ରହିଛନ୍ତି, ସେମାନଙ୍କର ଏଲିଜିବିଲିଟି ହେଉଛି 2 ବର୍ଷ ହିଁ ସେମାନେ କାର୍ଯ୍ୟ କରିଥାନ୍ତି ସର୍ବାଧିକ ଏବଂ ପ୍ରତି every year for up to 3 years after they complete the 2 year term. ତାହେଲେ ତାଙ୍କର ଏଲିଜିବଲ ଏକ୍ସଟେନସନ ହେଇଛି, ତାକୁ 3 ବର୍ଷକୁ ବଢେଇ ଦିଆଯାଇଛି ଏବଂ 2 ବର୍ଷ ଯୋଉ ଥିଲା ତାକୁ 5 ବର୍ଷ ହିଁ କରି ଦିଆଯାଇଛି ଚିଫ୍ ଅଫ ସିବିଆଇ ଏବଂ ଇଡି ର। ତାପରେ ଯିବା ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ବା ସିବିଆଇ କଥା ଯଦି କହିବା, ତାର ହେଡକ୍ୱାର୍ଟର ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି ଏବଂ ଏହା ପ୍ରତିଷ୍ଠା ଲାଭ କରିଥିଲା 1 ଏପ୍ରିଲ 1963ରେ। ଏବଂ ବର୍ତ୍ତମାନର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ହେଉଛନ୍ତି ସୁବୋଧ କୁମାର ଜୟସ୍ୱାଲ। ସୁବୋଧ କୁମାର ଜୟସ୍ୱାଲ ଯିଏକି ସିବିଆଇ ର ହେଡ୍ ଅଛନ୍ତି। ବା ଇଡି କଥା ଯଦି ଆମେ କହିବା, ଇଡି ଯୋଉ ଏଜେନ୍ସି ଏକ୍ଜିକ୍ୟୁଟିଭ ଅଛନ୍ତି ସଞ୍ଜୟ କୁମାର ମିଶ୍ରା। ଆଇଆରଏସ୍ ଏବଂ ଡାଇରେକ୍ଟ ଏନଫୋର୍ସମେଣ୍ଟ ହେଡକ୍ୱାର୍ଟର ଯଦି କଥା କହିବା, ସେ ନ୍ୟୁ ଦିଲ୍ଲୀ ଇଣ୍ଡିଆର ଏବଂ ଏହା 1956 ମସିହା ମେ 1 ତାରିଖ ଦିନ ହିଁ ସ୍ଥାପିତ ହୋଇଥିଲା। ଏବଂ ପ୍ୟାରେଣ୍ଟ ଏଜେନ୍ସି ବା ଯୋଉଟା ମୂଳ ଏଜେନ୍ସି ଆମେ କହୁଛନ୍ତି, ତାହା ହେଉଛି ଆପଣଙ୍କର Department of Revenue, Ministry of Finance, okay. ତାପରେ Defence Minister Rajnath Singh recently inaugurate କରିଥିଲେ first operationalize private sector defence manufacturing facility in which state? ଅର୍ଥାତ୍ ଯେମିତିକି ପ୍ରାଇଭେଟ ସେକ୍ଟର ଡିଫେନ୍ସ କେମିତି ମାନୁଫ୍ୟାକ୍ଚରିଂ ଯୋଉଠି ହଉଛି, ତାକୁ ସେ ଫେସିଲିଟି ଥିବା କେଉଁ ରାଜ୍ୟରେ ସେଟାକୁ ଇନାଗୁରେଟ୍ କରିଥିଲେ? ତାହା ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। ଏବଂ ଏଇ ଯୋଉ ଫେସିଲିଟି ରହିଥିଲା, ଯାହାକି ଏରୋଲି ଟେକ୍ନୋଲୋଜି ଦ୍ୱାରା ହିଁ ରନ୍ କରାଯାଉଛି ବା କାର୍ଯ୍ୟକାରୀ ହେଉଛି ଏବଂ ଏହା ପୁରାପୁରି ହିଁ ପିଟିସି ଇଣ୍ଡଷ୍ଟ୍ରିଜ ଲିମିଟେଡ ଦ୍ୱାରା ହିଁ ପରିଚାଳିତ। ଏବଂ ଏଇ ଯୋଉ ମ୍ୟାନୁଫ୍ୟାକ୍ଚର କରାଯାଉଛି ପାର୍ଟସ ଗୁଡ଼ିକ, ଯେମିତିକି ଆପଣଙ୍କର ଏୟାରକ୍ରାଫ୍ଟ ଇଞ୍ଜିନ୍ସ ହଉ, ହେଲିକପ୍ଟର ଇଞ୍ଜିନ୍ ହଉ, structural parts of aircraft, drone, UAV and submarines, ultralight artillery guns and space launch vehicles and strategy systems. ତାପରେ ଯିବା କେଉଁ ଦେଶ ଯାହାକି ହୋଷ୍ଟ କରିଛି UN Climate Change Conference COP 27 in 2022? ଆପଣଙ୍କର ଯୋଉ କପ୍ କଥା ଆମେ କହୁଛନ୍ତି, କୋଅପରେସନ ଅଫ ପାର୍ଟିଜ 26 ଆପଣଙ୍କର ଯୋଉ ରହିଥିଲା, ଯେହେତୁ 26ଟି ଦେଶ ରହିଥିଲେ ଏବଂ ଯୋଉ 27, 26 ହେଉଛି ଆପଣଙ୍କର 26ତମ ହିଁ ଏଇ ଯୋଉ କୋଅପରେସନ ଅଫ ପାର୍ଟିଜ ଆରେଞ୍ଜ କରାଯାଇଥିଲା ଆପଣଙ୍କର ଗ୍ଲାସଗୋରେ।
କିନ୍ତୁ ଯୋଉ 27ତମ ରହିଛି, 2022ରେ ଆରେଞ୍ଜ କରାଯାଉଛି, ସେଟା କେଉଁ ଦେଶ କରୁଛି? ତାହା ହେଉଛି ଆପଣଙ୍କର Egypt. United Nation Climate Change Conference, ଯୋଉଟାକି ଆପଣଙ୍କର କନଫରେନ୍ସ ଅଫ ପାର୍ଟି, ଯୋଉଟାକି UNFCCC COP27, ଯାହାକି ହଷ୍ଟ କରାଯିବ ଇଜିପ୍ଟ ଦ୍ୱାରା, ଯାହାକି 2022ରେ କରାଯିବ। ଏବଂ କୋଅପରେସନ ଅଫ ପାର୍ଟିଜ 28, ଯାହାକି ଆପଣଙ୍କର 2023ରେ ଯୋଉ ହଷ୍ଟ କରାଯିବ, ତାହା ହେଉଛି ଆପଣଙ୍କର ୟୁନାଇଟେଡ ଆରବ ଏମିରେଟ୍ସ ବା UAE ହିଁ ହଷ୍ଟ କରିବ ବା ଆୟୋଜନ କରିବ। ଏଇ ଯୋଉ କୋଅପରେସନ ଅଫ ପାର୍ଟିଜ ରହିଛି, ଯାହାକି ଡିସିସନ ମେକିଂ କରିଥାଏ United Nation Framework Convention on Climate Change, climate change ଉପରେ ହିଁ ଡିସିସନ ମେକିଂ କରିଥାଏ ଏଇ ଯୋଉ COP। ଏବଂ ଏହା ଏଥିରେ 197ଟି ଦେଶ ବା 197ଟି ପାର୍ଟି ହିଁ ଭାଗ ନେଇଥାନ୍ତି। ଏବଂ striving to achieve the goals, ଏବଂ ଯୋଉ ଗୋଲ ଦିଆଯାଏ, ସେ ଗୋଲ ହିଁ ଆଚିଭ କରିବା ପାଇଁ ଗୋଟେ ଡେଡଲାଇନ ପ୍ରକାଶ କରାଯାଏ। ଏଇ ତାରିଖ ସୁଦ୍ଧା ବା ଏଇ ଡେଟ୍ ସୁଦ୍ଧା, ଏଇ ମସିହା ସୁଦ୍ଧା ହିଁ ଆମେ ଆଚିଭ କରିପାରିବୁ, ଯାହାକି 2015 Paris Agreement on Climate Change ଉପରେ ହିଁ ଏଇ କୋଅପରେସନ ପାର୍ଟି ହିଁ ଏଷ୍ଟାବ୍ଲିଶ ହେଇଥିଲା ଏବଂ 197ଟି ଦେଶ ବା 197ଟି ପାର୍ଟି ଏଥିରେ ଭାଗ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା COP26ରେ। କାଇଜର ହିନ୍ଦ, ଯାହାକି ଗୋଟିଏ ଆମେ କାଇଜର ହିନ୍ଦ ଗୋଟେ ଉପାଧି କଥା ଆମେ ଜାଣିଛନ୍ତି, ଯାହାକି ମହାତ୍ମା ଗାନ୍ଧୀ ପାଇଥିଲେ, ଗୋଟେ ହିଷ୍ଟ୍ରି ସହିତ ରିଲେଟେଡ। କିନ୍ତୁ ଏଠି ଯୋଉ ଆମେ କାଇଜର ହିନ୍ଦ କଥା କହୁଛନ୍ତି, ତାହା ହଉଛି ଗୋଟେ ବଟରଫ୍ଲାଏ କଥା, ଯେଉଁଥିରେ କି ଷ୍ଟେଟ ବଟରଫ୍ଲାଏ ଭାବରେ ନାମିତ କରାଯାଇଛି କେଉଁ ଦେଶରେ? ତାହା ହଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ, ଯିଏକି କ୍ୟାବିନେଟ ମିଟିଂରେ, ଯାହାକି ଇଟାନଗର, ଯାହାକି ରାଜଧାନୀ ରହିଥିଲା, ଆଉଟସାଇଡ ଇଟାନଗର ମିନ୍ସ ଆପଣଙ୍କର ଇଟାନଗର ବାହାରେ ହିଁ ଏହି ପଦକ୍ଷେପ ନିଆଯାଇଥିଲା ବା କ୍ୟାବିନେଟ ବସାଯାଇଥିଲା ପ୍ରଥମ ଥର ପାଇଁ। ଏବଂ ଏହା it was held in Pakke Tiger Reserve। Pakke Tiger Reserve ହିଁ ଏହି କ୍ୟାବିନେଟ ମିଟିଂ ହେଇଥିଲା, ଯାହାକି ସଭାପତିତ୍ୱ କରିଥିଲେ, ହେଡେଡ ବାଇ ଥିଲା ଆପଣଙ୍କର ଚିଫ ମିନିଷ୍ଟର ପେମା ଖାଣ୍ଡୁଙ୍କ ଦ୍ୱାରା। ଏବଂ International Union for Conservation of Nature has red listed the Kaiser Hind। ଆପଣଙ୍କର ରେଡ ଲିଷ୍ଟେଡ ହେଇଛି ବା ଆପଣଙ୍କର ଯୋଉଟାକି ବିପଦ ସଂକୁଳ, ଯାହାକି ଧୀରେ ଧୀରେ ଲୁପ୍ତ ପ୍ରାୟ ହେଉଛି, ତାକୁ ରେଡ ଲିଷ୍ଟେଡ କରାଯାଇଥାଏ IUCN ଦ୍ୱାରା, ଯାହାକି ଆପଣ ମନେ ରଖିବେ, IUCN ହେଉଛି International Union for Conservation of Nature। ସେଇ ରେଡ ଲିଷ୍ଟେଡ କରିଥିଲା ଏଇ କାଇଜର ହିନ୍ଦ ବଟରଫ୍ଲାଏକୁ। ଏବଂ ଏଇ ଯୋଉ they also flutter in Bhutan, Nepal, ଯାହାକି ଏଇ ଯୋଉ ବଟରଫ୍ଲାଏ ଆପଣଙ୍କର ଭୁଟାନରେ ଦେଖାଯାଉଛି, ନେପାଳରେ, ଲାଓସରେ, ମିଆଁମାର ଏବଂ ସାଉଦର୍ନ ଚାଇନାରେ ଏବଂ ଭିଏତନାମରେ ଏଇ ପ୍ରକାରର କାଇଜର ହିନ୍ଦ ବଟରଫ୍ଲାଏ ଦେଖାଯାଇଥାଏ। ତାପରେ ଯଦି ଆମେ ଆଲୋଚନା କରିବା world's largest solar power park, ଯାହାକି କେଉଁ ରାଜ୍ୟରେ ଅବସ୍ଥିତ ଅଛି ଲାର୍ଜେଷ୍ଟ ସୋଲାର ପାୱାର ପାର୍କ, ତାହା ହେଉଛି ଆପଣଙ୍କର ଭାଡଲା, ରାଜସ୍ଥାନରେ। ଏବଂ ଏଇ ଯୋଉ ଲାର୍ଜେଷ୍ଟ ସୋଲାର ପାୱାର ପାର୍କ ଅଛି, ଏହା 14,000 ଏକର ପରିମିତ କ୍ଷେତ୍ରରେ ବା ପରିମିତ ଅଞ୍ଚଳରେ ହିଁ ଏଇ ପାୱାର ପାର୍କ କାର୍ଯ୍ୟ କରୁଛି। ଏବଂ ଏଇ ଯୋଉ ପାୱାର ପାର୍କ ରହିଛି, ଯାହାକି 10 ମିଲିୟନ ସୋଲାର ପ୍ୟାନେଲ୍ସ ବସାଯାଇଛି ଏଇ ପ୍ୟାନେଲରେ ବା ଏଇ ପାର୍କରେ। ଏବଂ ଏଇ ଯୋଉ ସୋଲାର ପ୍ୟାନେଲ ବା ଯାହାକି ବସାଯାଇଛି, ଯାହାକି 22,245 ମେଗାୱାଟର ପାୱାର ବା ଇଲେକ୍ଟ୍ରିସିଟି ଦେଇଥାଏ। ଯିଏକି new head of National Cricket Academy, ଯାହାକି NCA ର ନୂଆ ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ପୂର୍ବତନ ଭାବେ ଯଦି ଆମେ ଦେଖିବାକୁ ଯିବା, ରାହୁଲ ଦ୍ରାବିଡ ସେଥିରେ ନିଯୁକ୍ତ ହୋଇଥିଲେ। କିନ୍ତୁ ରାହୁଲ ଦ୍ରାବିଡ ବର୍ତ୍ତମାନ ଭାରତୀୟ ଦଳର ବର୍ତ୍ତମାନ ମୁଖ୍ୟ କୋଚ ଭାବେ ଅବସ୍ଥାପିତ ହୋଇଛନ୍ତି। ତାଙ୍କ ସ୍ଥାନ ବର୍ତ୍ତମାନ ଫାଙ୍କା ରହିଥିଲା। ତାହାକୁ ବର୍ତ୍ତମାନ ପାଇଁ ଯୋଉ ନ୍ୟାସନାଲ କ୍ରିକେଟ ଏକାଡେମୀ ରହିଛି, ତାହାକୁ ଭିଭିଏସ୍ ଲକ୍ଷ୍ମଣ, ଯିଏକି ଟେଷ୍ଟ କ୍ରିକେଟର ଆମେ ଗୋଟେ ଖୁଣ୍ଟ ବୋଲି ଜାଣନ୍ତି ସମସ୍ତେ, ଯାହାକି ତାଙ୍କୁ ହିଁ ଏଥିରେ ନିଯୁକ୍ତ କରାଯାଇଛି ନ୍ୟାସନାଲ କ୍ରିକେଟ ଏକାଡେମୀରେ। ଏବଂ ଏଇ ଯୋଉ BCCI ରହିଛନ୍ତି, Board of Control for Cricket in India, Board of Control for Cricket in India ବା BCCI, ଯାହାକି ପ୍ରେସିଡେଣ୍ଟ ଯିଏ ରହିଛନ୍ତି ସୌରଭ ଗାଙ୍ଗୁଲି ଏବଂ ଯଦି ଆମେ ସେକ୍ରେଟାରୀ କଥା କହିବା, ସେ ହେଉଛନ୍ତି ଜୟ ଶାହ, ଅମିତ ଶାହଙ୍କ ପୁତ୍ର। ଏବଂ ଏଇଟା ହିଁ ଯୋଉ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ନିଯୁକ୍ତ କରାଯାଇଛି। ISSF increases Olympic quota। ଯୋଉ ଆପଣଙ୍କର ISSF ଦ୍ୱାରା ଯୋଉ ଅଲିମ୍ପିକ କୋଟା ରହିଥାଏ ଏସିଆରେ ଭାଗ ନେବା ପାଇଁ, ସେଠି ତାହାକୁ 38ରୁ 48 କରାଯାଇଛି। ଏଇ ISSF କଥା ଯଦି କହିବା, ଏଟା ସୁଟିଂ କନଫେଡେରେସନ। ଏଇ ସୁଟିଂ କନଫେଡେରେସନ ଯଦି ଆମେ କଥା କହିବା, ତାହା ଆପଣଙ୍କର ପ୍ରତି କଣ୍ଟିନେଣ୍ଟକୁ କିଛି ନା କିଛି ଦିଆଯାଇଥାଏ ଯେ ଏତିକି ଜଣ ହିଁ ଆସିଥାନ୍ତି। ତେଣୁ ଏସିଆରେ ଯୋଉ ଭାଗ ରହିଥିଲା 38, ତାକୁ ଇନକ୍ରିଜ କରିଦିଆଯାଇକି ତାକୁ 48 କରାଯାଇଛି, ଯାହାକି ଇଫେକ୍ଟ କରିବ ବା କାର୍ଯ୍ୟକାରୀ କରିବ 2024 ପ୍ୟାରିସ ଅଲିମ୍ପିକ ଗେମ୍ରେ। ଆପଣଙ୍କର 2021ର ବା 2020ର ଯୋଉ ଆପଣଙ୍କର ଟୋକିଓ ଅଲିମ୍ପିକ୍ସ ରହିଥିଲା, ଟୋକିଓ ଅଲିମ୍ପିକ୍ସର ଆପଣଙ୍କର 15 ଇଣ୍ଡିଆନ ସୁଟର ଭାଗ ନେଇଥିଲେ ଟୋକିଓ ଅଲିମ୍ପିକ୍ସରେ। ଯେମିତିକି ଆମେ କିଛି ନାମ ଯଦି ଉଚ୍ଚାରଣ କରିବା, ମନୁ ଭାକର, ସୌରଭ ଚୌଧୁରୀ, ଦୀପକ କୁମାର ଏବଂ ସଞ୍ଜୀବ ରାଜପୁତ ଏଥିରେ ଭାଗ ନେଇଥିଲେ ସୁଟିଂ ଆଥଲେଟ ଭାବରେ। ଇଣ୍ଡିଆନ ଏୟାରଫୋର୍ସ ବା IAF participate in biennial Dubai Air Show। ଆପଣଙ୍କର ବାଇନାଲ ଦୁବାଇ ଏୟାର ଶୋରେ ଭାଗ ନେବା ପାଇଁ UAE କିଛି ଆପଣଙ୍କର ଏୟାରଫୋର୍ସକୁ ଇନଭାଇଟ୍ କରିଥିଲା। ସେଥିରେ ଭାରତ ମଧ୍ୟ ସାମିଲ ହୋଇଥିଲା। ଏବଂ ଏଇ ଯୋଉ ଏୟାର ଶୋ ହେଇଥିଲା, ତାହା ଆପଣଙ୍କର ମଖତୁମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହିଁ ଦୁବାଇ ଏୟାର ଶୋ ହୋଇଥିଲା। ଏବଂ ଏହା ହେଇଥିଲା ଆପଣଙ୍କର ନଭେମ୍ବର 15ରୁ ନଭେମ୍ବର 18 ପର୍ଯ୍ୟନ୍ତ ଏବଂ ସେଥିରେ ଇଣ୍ଡିଆନ ଏୟାରଫୋର୍ସ ମଧ୍ୟ ଭାଗ ନେଇଛି ଏବଂ UAE government ଯୋଉ ରହିଛି ତାଙ୍କୁ IAF କୁ ଇନଭାଇଟେସନ ଦେଇଥିଲା ଏବଂ ପାର୍ଟିସିପେଟ କରିବା ପାଇଁ ଅନୁରୋଧ କରିଥିଲା। ଏବଂ ଏଥିରେ ପାର୍ଟିସିପେଟ କରିବା ପାଇଁ ଇଣ୍ଡିଆନ ଏୟାରଫୋର୍ସରୁ ସାରଙ୍ଗ ଆଣ୍ଡ ସୌକ୍ରିୟନ ଏରୋବାଟିକ୍ସ ଟିମ୍ସ, ଆପଣଙ୍କର ସାରଙ୍ଗ ଏବଂ ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍ ସେଥିରେ ଭାଗ ନେଇଛନ୍ତି ଏଇ ଦୁବାଇ ଏୟାର ଶୋରେ। ଦୁବାଇ ଏୟାର ଶୋ ଯାହାକି ଫାଷ୍ଟ ଇଭେଣ୍ଟ ପ୍ରଥମ ଥର ପାଇଁ କରାଯାଇଛି ଏବଂ ସେଥିରେ ସୂର୍ଯ୍ୟ କିରଣ ଆଣ୍ଡ ଯୋଉ ତେଜସ୍ ରହିଛି ସେଥିରେ ମଧ୍ୟ ଭାଗ ନେବେ, ଯାହାକି ବେଷ୍ଟ ଏରିଆଲ ମାନୁଭର୍ସ ରହିଛନ୍ତି। ଏବଂ ଏଇ ଯୋଉ ଶୋ ରହିଛି ଦୁବାଇ ଏୟାର ଶୋ, ସେଥିରେ discussion about various technical aspects of aviation industry, okay, ସେଥିରେ ଆପଣ ଡିସ୍କସନ ରହିଛି ତାର ମୋଟୋ ଭାବରେ। PM Modi transfer first installment of PMAYG. PMAYG means ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଓକେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। କାହିଁକି ନା ପୂର୍ବରୁ ଯୋଉ ସ୍କିମ୍ ରହିଥିଲା ଏଇ ରିଲେଟେଡ୍, ସେଇଟା ହଉଛି ଆପଣଙ୍କର ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ଆବାସ ଯୋଜନା ତାକୁ ପୁଣି ସେପାରେଟ କରିଦିଆଗଲା ଗୋଟେ ଗ୍ରାମୀଣ ସ୍ତରରେ ଏବଂ ଗୋଟେ ରୁରାଲ ସ୍ତରରେ। ଏବଂ ଯୋଉ ଗ୍ରାମୀଣ ସ୍ତରର ପାଇଁ 1.47 ଲାଖ ବେନିଫିସିଆରୀଙ୍କୁ ଦବା ପାଇଁ ତ୍ରିପୁରା ଦବା ପାଇଁ 700 କ୍ରୋର ଅର୍ଥାତ୍ 700 କୋଟି ଟଙ୍କା ଗ୍ରାଣ୍ଟ କରାଯାଇଛି PMAYG ଜରିଆରେ 1,47,000 ବେନିଫିସିଆରୀକୁ ବେନିଫିଟେଡ ହେବା ପାଇଁ। ଏବଂ ଏଇ ଯୋଉ ଏଲିଜିବଲ ବେନିଫିସିଆରୀ ବା ଯୋଉମାନେ କି ପାଇବା ପାଇଁ ହକଦାର ଅଛନ୍ତି PMAYG, ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି DBT ମୋଡରେ ପଠେଇ ଦିଆଯାଇଛି। ଏବଂ ଏଇ ଯୋଉ large number of people living in କଚ୍ଚା ହାଉସ, ଯୋଉମାନେ ଲାର୍ଜ ନମ୍ବର ଅଫ କଚ୍ଚା ହାଉସରେ ରହୁଛନ୍ତି ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ଗୋଟେ ଘର କରିବା ପାଇଁ ସେଟା ଆପଣଙ୍କର ପ୍ରଧାନମନ୍ତ୍ରୀ ବା PMAYG କାର୍ଯ୍ୟ କରୁଛି। ଯଦି ଆମେ PMY ଗ୍ରାମୀଣ ଆବାସ ଯୋଜନା କଥା କହିବା, Prime Minister Rural Housing Scheme ଯାହା ରହିଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ଏବଂ ପ୍ରିଭିୟସଲି ଏହା ଇନ୍ଦିରା ଆବାସ ଜଣାଥିଲା, ଯାହାକି ଗରିବ ଲୋକମାନଙ୍କୁ ଘର କରିବା ପାଇଁ ସପୋର୍ଟିଂ କରିଥାଏ। ଏବଂ ସିମିଲାର ସ୍କିମ୍ ମଧ୍ୟ ରୁରାଲ ଆପଣଙ୍କର ଅର୍ବାନ ଏରିଆ ପାଇଁ ମଧ୍ୟ କାର୍ଯ୍ୟ କରୁଛି, ଯାହାକି 2022 ସୁଦ୍ଧା ଅର୍ବାନ ଏରିଆରେ ରହୁଥିବା ସବୁ ଲୋକଙ୍କ ପାଇଁ ଯେମିତିକି ଆପଣଙ୍କର ସବୁ ଯେମିତି ଲୋକ ଯେତିକି ଲୋକ ରହୁଛନ୍ତି ଅର୍ବାନ ଏରିଆରେ ସେମାନଙ୍କୁ ଘର ଦବା ପାଇଁ ଏଇ ଯୋଉ ସ୍କିମଟି କରାଯାଇଛି ଅର୍ବାନ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଜରିଆରେ। ଏବଂ ଏଇ ଯୋଉ ଇନ୍ଦିରା ଆବାସ ଯୋଜନା ଥିଲା ଯାହାକି 1950 ମସିହାରେ ଲଞ୍ଚ ହୋଇଥିଲା ରାଜୀବ ଗାନ୍ଧୀଙ୍କ ଦ୍ୱାରା, then Prime Minister of India as one of the major flagship programs of the Minister of Rural Development to construct houses of BPL population in the village. BPL ଧାରୀ ଥିଲେ ସେମାନଙ୍କ କଚ୍ଚା ଘରକୁ କଚ୍ଚା ଘର ବଦଳରେ ଯେମିତି ପକ୍କା ଘର ନିର୍ମାଣ କରିପାରିବେ ସେଥିପାଇଁ ଫାଇନାନ୍ସିଆଲ ସପୋର୍ଟ ରହିଥିଲା ଇନ୍ଦିରା ଆବାସ ଯୋଜନା ଜରିଆରେ, ଯାହାକି 1950ରେ ଏଷ୍ଟାବ୍ଲିଶ ହେଇଥିଲା ବା ଲଞ୍ଚ ହେଇଥିଲା। International Film Festival of India ବା IFFI, ଯାହାକି 52ତମ ହିଁ ଏହା ଏଡିସନ ହେଇଛି ଏବଂ ଏହା ନଭେମ୍ବର 20ରୁ ନଭେମ୍ବର 28 ପର୍ଯ୍ୟନ୍ତ ଚାଲିବ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଯାହାକି ଆପଣଙ୍କର IFFI ବା ଇଫି ଏଷ୍ଟାବ୍ଲିଶ କରାଯାଇଥିଲା 1952ରେ ଏବଂ ଏସିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଲ୍ମ ଫେଷ୍ଟିଭାଲ ମଧ୍ୟରେ ଏହା ମଧ୍ୟ ଜଣା IFFI। Padma Vibhushan Baba Saheb Purandare took his last breath, ଅର୍ଥାତ୍ ଆପଣଙ୍କର ଯୋଉ ପଦ୍ମବିଭୂଷଣ ବିଜେତା ବାବା ସାହେବ ପୁରନ୍ଦର ସେମାନେ ମୃତ୍ୟୁବରଣ କରିଛନ୍ତି ନଭେମ୍ବର 15 2021ରେ, ଯିଏ ଦୀନନାଥ ମାଙ୍ଗେଶକର ହସ୍ପିଟାଲ ପୁନେରେ। ଏବଂ ସେ ଜଣେ ହେଉଛନ୍ତି ଜଣେ ଐତିହାସିକ, ତା ସହିତ ଜଣେ ଲେଖକ ଏବଂ ଥିଏଟର ପର୍ସନାଲିଟି ଭାବରେ ସେ ମଧ୍ୟ ଜଣାଶୁଣା। ପଦ୍ମବିଭୂଷଣ ଜାନୁଆରୀ 2019ରେ ପାଇଥିଲେ ଏବଂ ସେ ମଧ୍ୟ ଆୱାର୍ଡ ହେଇଥିଲେ ମହାରାଷ୍ଟ୍ର ଭୂଷଣ ଭାବରେ 2015 ମସିହାରେ ଏବଂ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ଆୱାର୍ଡ କରିଥିଲା କାଳିଦାସ ସମ୍ମାନରେ 2007-8 ମସିହାରେ। ତାଙ୍କର ଯୋଉ ଡ୍ରାମା କ୍ଷେତ୍ରରେ ଯୋଉ କାର୍ଯ୍ୟ ରହିଥିଲା ସେଇ କ୍ଷେତ୍ରରେ ତାଙ୍କୁ ଆୱାର୍ଡ ମଧ୍ୟ କରାଯାଇଥିଲା କାଳିଦାସ ସମ୍ମାନରେ ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା। ଯଦି ଆମେ କହିବା ସେ ସେଭରାଲ ବୁକ୍ସ ଲେଖିଛନ୍ତି ଶିବାଜୀ ମହାରାଜଙ୍କ ବିଷୟରେ ଏବଂ ତାଙ୍କର ଯୋଉ ବୁକ୍ ରହିଥିଲା ରାଜା ଶିବ ଛତ୍ରପତି ସେଟା ମଧ୍ୟ ବହୁତ ଫେମସ ରହିଥିଲା ଏବଂ କେଶରୀ ମଧ୍ୟ ସେ ଲେଖିଥିଲେ ବୁକ୍ ଏବଂ ଯୋଉ ଆହୁରି ମଧ୍ୟ ବୁକ୍ ଲେଖିଥିଲେ ଯେମିତିକି ଆପଣଙ୍କର ଲାଇଫ ଅଫ ନାରାୟଣ ରାଓ ପେଶୱା ଏବଂ ଗୋଟେ ଡ୍ରାମା ଲେଖିଥିଲେ ଯାହାକି ଆପଣଙ୍କର ଜନତା ରାଜା। Defence Secretary Doctor Ajay Kumar releases a book titled Force in Secretary Statecraft. ଆପଣଙ୍କର ଯୋଉ ଡିଫେନ୍ସ ସେକ୍ରେଟାରୀ ଅଛନ୍ତି ଅଜୟ କୁମାର, ସେ ଏକ ବୁକ୍ ରିଲିଜ କରିଛନ୍ତି ଯାହାର ନାଁ ହେଉଛି ଫୋର୍ସ ଇନ୍ ଷ୍ଟେଟକ୍ରାଫ୍ଟ। ସେଥିରେ ସେ କେମିତି ଆପଣଙ୍କର ନର୍ଥ ଇଷ୍ଟ ଯୋଉ କନଫ୍ଲିକ୍ଟ ରହିଛି ତାକୁ କେମିତି ସମାଧାନ କରିହବ ଏବଂ ଏୟାର ପାୱାର ଆହୁରି କେମିତି ଷ୍ଟ୍ରଙ୍ଗ କରିହବ ନିଜସ୍ୱ ଭ୍ୟୁ ସେଠି ପୁଟ୍ କରିଛନ୍ତି ଫୋର୍ସ ଇନ୍ ଷ୍ଟେଟକ୍ରାଫ୍ଟରେ। ଅଷ୍ଟ୍ରେଲିଆ, ଆପଣ ଜାଣିଛନ୍ତି କି ଅଷ୍ଟ୍ରେଲିଆ T20 world cup ଟାଇଟଲକୁ ହାସଲ କରିଛି ଏବଂ ଏହା ଅଷ୍ଟ୍ରେଲିଆ ପାଇଁ ପ୍ରଥମ ଥର ଏଇ ଟାଇଟଲ ହାସଲ କରିଛି ଏବଂ ଏହା ନ୍ୟୁଜିଲାଣ୍ଡକୁ 8 ୱିକେଟ ପରାସ୍ତ କରି ହିଁ ହାସଲ କରିଛି। ଏବଂ ଯେହେତୁ ଏଇ ଯୋଉ 2021ର ଯୋଉ ୱାର୍ଲଡ କପ୍ ଖେଳାଯିବାର ଥିଲା ତାହା ଇଣ୍ଡିଆରେ ଖେଳାଯିବାର ଥିଲା, କିନ୍ତୁ କୋଭିଡ-19 କାରଣରୁ ତାହାକୁ ସିଫ୍ଟ କରାଯାଇଥିଲା UAE ଏବଂ ଓମାନକୁ। ଏବଂ ଏଥିରେ ଯଦି ଆମେ ୱିନିଂ କ୍ୟାପ୍ଟେନ କଥା କହିବା ସେ ହେଉଛନ୍ତି ଆରନ ଫିଞ୍ଚ ଏବଂ ଲୁଜିଂ କ୍ୟାପ୍ଟେନ ମିନ୍ସ ଆପଣଙ୍କର ଅପୋନେଣ୍ଟ ଯାହାକି ଯୋଉ ଟିମ୍ ହାରିଥିଲା ତାର କ୍ୟାପ୍ଟେନ ହେଉଛନ୍ତି କେନ୍ ୱିଲିୟମସନ୍। କେନ୍ ୱିଲିୟମସନ୍ ମଧ୍ୟ ଲୁଜିଂ କ୍ୟାପ୍ଟେନ ନ୍ୟୁଜିଲାଣ୍ଡର ଏବଂ ଅନ୍ୟାନ୍ୟ ଯଦି ପ୍ରାଇଜ କଥା କହିବା, ଅନ୍ୟାନ୍ୟ ପୋଷ୍ଟ କଥା କହିବା, ପ୍ଲେୟାର ଅଫ the series ହେଇଥିଲେ ଡେଭିଡ ୱାର୍ନର, 289 runs କରିଥିଲେ ତାଙ୍କ ସିରିଜରେ ଏବଂ ହାଏଷ୍ଟ ୱିକେଟ ଟେକର ଭାବରେ ଆପଣଙ୍କର ୱାନିନ୍ଦୁ ହାସରଙ୍ଗା ଶ୍ରୀଲଙ୍କାର, ସେ ମଧ୍ୟ ଏଇ ହାଏଷ୍ଟ ୱିକେଟ ଟେକର ଭାବରେ ପ୍ରାଇଜ କରିଥିଲେ। ଏବଂ ତାପରେ ଯଦି ଆମେ ରନ୍ ସ୍କୋରର କଥା କହିବା, ଟପ୍ ରନ୍ ସ୍କୋରର ସେ ହେଉଛନ୍ତି ବାବର ଆଜମ। ଏବଂ ଯଦି ଆମେ T20 World Cup winner କଥା କହିବା, 2007 ମସିହାରେ ଯାହାକି ପ୍ରଥମେ ଲଞ୍ଚ କରିଥିଲା T20 world cup କଥା, ତାହାକି ଇଣ୍ଡିଆ ହିଁ ହାସଲ କରିଥିଲା ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନସିପ ଜରିଆରେ। ଏବଂ 2009ରେ ପାକିସ୍ତାନ ଏବଂ 2016ରେ ୱେଷ୍ଟ ଇଣ୍ଡିଜ ହିଁ ହାସଲ କରିଥିଲା ଏଇ ଟାଇଟଲ ବା ଏଇ କପ୍। 44ତମ ୱାଙ୍ଗଲା ଫେଷ୍ଟିଭାଲ ଆରମ୍ଭ ହୋଇଯାଇଛି ମେଘାଳୟରେ। ଯଦି ଆମେ କ୍ୱେଶ୍ଚନ ଆସେ ୱାଙ୍ଗଲା ଫେଷ୍ଟିଭାଲ କେଉଁଠାରେ, ତାହା ବି ମଧ୍ୟ ହେଇଯିବ ଆପଣଙ୍କର ମେଘାଳୟ। ଯଦି ଅଲଗା ଭାବରେ କ୍ୱେଶ୍ଚନ ଆସେ, ଏହି ଫେଷ୍ଟିଭାଲକୁ ମଧ୍ୟ 100 ଡ୍ରମ୍ ଫେଷ୍ଟିଭାଲ ମଧ୍ୟ କୁହାଯାଇଥିଲେ, ତାହା ବି ମଧ୍ୟ ମେଘାଳୟ ସହିତ ରିଲେଟେଡ। ଯଦି ଆମେ ଏଇ ଯୋଉ ଟ୍ରାଇବ କଥା କହିବା, ଆପଣଙ୍କର ମେଘାଳୟରେ ସାଧାରଣତଃ ଦୁଇଟି ମୁଖ୍ୟ ଟ୍ରାଇବ, ଯେମିତିକି ଆପଣଙ୍କର ଗାରୋ ଏବଂ ଖାସି। ଏଇ ଯୋଉ ୱାଙ୍ଗଲା ଫେଷ୍ଟିଭାଲ ବା ଫେଷ୍ଟିଭାଲ ଅଫ 100 ଡ୍ରମ୍ସ, ତାହା ଗାରୋ ଟ୍ରାଇବଙ୍କ ଦ୍ୱାରା ହିଁ ପାଳିତ କରାଯାଏ ବା ଫେଷ୍ଟିଭାଲ ହିଁ ସେଲିବ୍ରେସନ ହେଇଥାଏ। ଏବଂ 1976 ଠାରୁ, 1976 ମସିହା ଠାରୁ ହିଁ ଏଇ ୱାଙ୍ଗଲା ଫେଷ୍ଟିଭାଲ ପାଳନ କରାଯାଉଛି। ଏବଂ ଏଇ ଯୋଉ son of the sun god ବା ଯାହାକି ଆମେ କହୁଛନ୍ତି ସାଲଜଙ୍ଗ, ଯାହାକି ହାର୍ଭେଷ୍ଟ ସିଜନର ଶେଷ ବେଳକୁ, ଶେଷ ଭାଗକୁ ଏହାକୁ ହିଁ ପାଳନ କରାଯାଏ। ଏବଂ ମେଘାଳୟର କ୍ୟାପିଟାଲ କଥା ଯଦି କହିବା, ତାହା ହେଉଛି ଆପଣଙ୍କର ଶିଲଂ। ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ ଏବଂ ସିଏମ୍ ଅଛନ୍ତି କର୍ଣ୍ଣାଡ ସାଙ୍ଗମା। Novelist Wilbur Smith dies in Cape Town, South Africa at 88. ଅର୍ଥାৎ 88 ବୟସରେ ନୋଭେଲିଷ୍ଟ ୱିଲବର ସ୍ମିଥ ମୃତ୍ୟୁବରଣ କରିଥିଲେ କେପ୍ ଟାଉନ, ସାଉଥ ଆଫ୍ରିକାରେ। ତାପରେ ଯଦି କହିବା, Mercedes driver Lewis Hamilton Formula One Sao Paulo Grand Prix ଜିତିଛନ୍ତି ବ୍ରାଜିଲରେ। ତାପରେ ଆମେ କିଛି କ୍ୱେଶ୍ଚନ ବାବଦରେ ଜାଣିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ, ଯେମିତିକି ରିଟେଲ ଡାଇରେକ୍ଟ ସ୍କିମ୍ ବା Integrated Ombudsman Scheme have been launched by which organization? ବା ଇଣ୍ଟିଗ୍ରେଟେଡ ଅମ୍ବଡସମ୍ୟାନ ସ୍କିମ୍ ବା ରିଟେଲ ଡାଇରେକ୍ଟ ସ୍କିମ୍ କେଉଁ ଅର୍ଗାନାଇଜେସନ ଦ୍ୱାରା ଲଞ୍ଚ କରାଯାଇଥିଲା? ତାହା ହେଉଛି ଆପଣଙ୍କର Reserve Bank of India. Who has been appointed as the new Secretary General of Rajya Sabha? ରାଜ୍ୟସଭାର ନ୍ୟୁ ସେକ୍ରେଟାରୀ ଜେନେରାଲ ଭାବରେ କିଏ ନିଯୁକ୍ତ ହୋଇଛନ୍ତି PPK ରାମଚାରିଲୁଙ୍କ ସ୍ଥାନରେ? ସିଏ ହେଉଛନ୍ତି ଆପଣଙ୍କର ପ୍ରମୋଦ ଚନ୍ଦ୍ର ମୋଦି। ପ୍ରମୋଦ ଚନ୍ଦ୍ର ମୋଦି ତାଙ୍କ ସ୍ଥାନରେ ହିଁ ସିଏ ହିଁ ପାଇଛନ୍ତି PPK ରାମଚାରିଲୁଙ୍କ ସ୍ଥାନରେ Secretary of General of Rajya Sabha. Name of the writer, the book titled Unshackling India, Hard Truths and Clear Choice of Economic Revival? ସିଏ ହେଉଛନ୍ତି ଆନ୍ସର ବି ହେଇଯିବ ଆପଣଙ୍କର ଅଜୟ ଛିବର and Salman Anis Soz. Question of the day ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କ୍ୱେଶ୍ଚନ ଆନ୍ସର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ। ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ।